ସାଙ୍ଗମାନେ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରେସିପି ଆଉ ବ୍ଲଗିଂ ଚ୍ୟାନେଲ୍ ଓଡ଼ିଆ ମୌଜକୁ। ସାଙ୍ଗମାନେ, ଏଇ ସିଜନରେ ବହୁତ ସାରା ପୋଟଳ ମିଳିଥାଏ। ପୋଟଳ ବି ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଥାନ୍ତି। ମୁଁ ସେଥିମଧ୍ୟରୁ କମ୍ ତେଲ ମସଲାରେ କେମିତି ପୋଟଳ ଆଳୁ ରସା ବନାଯିବ, ମୁଁ ଆପଣମାନଙ୍କୁ କରିକି ନିଶ୍ଚିତ ଭାବରେ ଦେଖେଇବି। ଆଉ ମୋର ଏଇ ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ନିଶ୍ଚିତ ଭାବରେ ଟ୍ରାଏଲ୍ କରନ୍ତୁ କେମିତି ତେଲ ମସଲା କମ୍ରେ ଆମେ ପୋଟଳ ଆଳୁ ରସା ବନେଇବା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମୋର ଏମିତି ଭିଡ଼ିଓ ସବୁ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ପୋଟଳ ରସା ବନେଇବା ପାଇଁ ଦେଖନ୍ତୁ, ମୁଁ 300 ଗ୍ରାମ ପୋଟଳକୁ ତାକୁ ଧୋଇକି ଭଲ ଭାବରେ ଚୋପା ଛଡ଼େଇକି, ଦେଖନ୍ତୁ ଇଏ ସବୁ କେମିତି ଧଳା ଅଂଶ ପଳେଇ ଆସିଛି ପୋଟଳର ଚୋପା ଛଡ଼େଇଲା ପରେ, ଯେଉଁଟାକି ପୋଟଳକୁ ବହୁତ ଟେଷ୍ଟି କରିଥାଏ। ଦେଖନ୍ତୁ, ମୁଁ ତାକୁ ଏମିତି ଆଙ୍ଗେଲ କରିକି କାଟି ନେଇଯାଇଛି ପୋଟଳକୁ। ଦୁଇଟା ବଡ଼ ସାଇଜ୍ର ଆଳୁକୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇକି ଏମିତି କାଟିକି ନେଇଯାଇଛି। ଆଉ ଦୁଇଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଦେଇଛି। ଗୋଟେ ଗୋଲା ରସୁଣକୁ ମୁଁ ଚୋପା ଛଡ଼େଇକି ରଖିଛି। 1 ଇଞ୍ଚର ଅଦାକୁ ଏମିତି କାଟିକି ରଖିଦେଇଛି। ଆଉ ଦୁଇଟା ଟମାଟରକୁ ମୁଁ ଏମିତି କାଟିକି ରଖିଛି। ଚାଲନ୍ତୁ, ସର୍ବପ୍ରଥମେ ଆମେ ପୋଟଳକୁ କେମିତି ଛାଣାଯିବ ଆପଣଙ୍କୁ ମାନଙ୍କୁ ଦେଖେଇଦେବି, ତାପରେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଆମେ ପୋଟଳଟି ଛାଣିବା ପୂର୍ବରୁ ମୁଁ ସେଥିରେ ଅଳ୍ପ ହାଲକା ଲୁଣ ଆଉ ହଳଦୀ ଟିକେ ଦେଇକି ତାକୁ ଭଲ ଭାବରେ ଆମେ ମିଶାଇ ଦେବା, ଯେଉଁଟାକି ପୋଟଳର ଟେଷ୍ଟକୁ ଭଲ ଭାବରେ ବଢ଼େଇ ଦେଇଥାଏ। ଦେଖନ୍ତୁ, ଆମେ ସବୁ ପୋଟଳରେ ଏମିତି ଆମେ ହଳଦୀ ଆଉ ଲୁଣ ଟିକେ ଭଲ ଭାବରେ ଲଗେଇଦେବା, କାରଣ ଇଏ ପୋଟଳ ମୁଁ କାଟିକି ବହୁତ ସମୟ ହେଲା ରଖିବାରୁ ସେ ଶୁଖି ଯାଇଛି। ତାକୁ ଏମିତି ଆମେ ହାତରେ ଲଗେଇଦେଲେ କାରଣ ପୋଟଳ ଟେଷ୍ଟ ଟିକେ ବଢ଼ିଯାଇଥାଏ। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ଛାଣିଦେବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ଗରମ କରିଥିଲି, ସେ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ପୋଟଳ ଗୋଟା ଗୋଟା ପକେଇବା। ଆମର ପୋଟଳ ଛାଣି ହେଲା ଭିତରେ ଚାଲନ୍ତୁ, ଆମେ ନେଇଥିବା ମସଲାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପିଆଜ 4 ଭାଗରୁ 3 ଭାଗ ପିଆଜ ମୁଁ ନେଇଗଲି, ଆଉ ଗୋଟେ ଭାଗ ପିଆଜ ଆମେ ସେଥିରେ ଫୁଟେଇବା। ଆଉ ଦେଖନ୍ତୁ, ମୁଁ ନେଇଥିବା ଅଦାକୁ ସେଥିରେ ନେଇଗଲି, ରସୁଣ ଆଉ କିଛି ମୁଁ ଡାଲଚିନି ଆଉ ଗୁଜୁରାତି ନେଇକି ତାକୁ ଭଲ ଭାବରେ ଆମେ ଗୋଟେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଚାଲନ୍ତୁ ତାକୁ ଏକ ପାତ୍ରକୁ କାଢ଼ିଦେବା। ଚାଲନ୍ତୁ, ଆମେ ସେଇ ମସଲା କପ୍ରେ ବର୍ତ୍ତମାନ ନେଇଥିବା ଟମାଟରକୁ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯେଉଁଟାକି ମସଲା ଟମାଟର ବି ଭଲ ଭାବରେ ଆଉ ଧୋଇବାକୁ ଆମକୁ କପ୍ ପଡ଼ିବନି। ଦେଖନ୍ତୁ, ମୁଁ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏମିତି ଗୋଟେ ଆମର ପେଷ୍ଟ ବନିଯାଇଛି, ଯେଉଁଟାକି ଆମେ ତରକାରୀ ଦେଲେ ତରକାରୀର ଟେଷ୍ଟକୁ ବି ଆହୁରି ବଢ଼େଇଦେବ। ଦେଖନ୍ତୁ, ଆମ ପୋଟଳ ଗୁଡ଼ିକ ସବୁ ସାଇଡ଼ରୁ ଭଲ ଭାବରେ ଛାଣି ହେଇଯାଇଛି। ଆପଣ ବି ଭଲ ଭାବରେ ଛାଣିଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜୁଥିବେ। ଚାଲନ୍ତୁ, ଆମେ ପୋଟଳକୁ ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ଆମର ପୋଟଳ ସବୁ ଛଣା ସରିଯାଇଛି। ବର୍ତ୍ତମାନ ମୁଁ ସେଇ ତେଲରେ ରଖିଥିବା ଆଳୁକୁ ମୁଁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ସବୁ ପଟ ଗୁଡ଼ା ଗୋଲ୍ଡେନ୍ କଲର୍ ପଡ଼ିଯାଇଛି। ଏଇଭଳି ଭାବରେ ଆପଣ ଆଳୁ ଗୁଡ଼ିକୁ ଭାଜିଦେବେ। ଚାଲନ୍ତୁ, ଆମେ ବର୍ତ୍ତମାନ ଆଳୁକୁ କାଢ଼ିଦେବା। ଆଳୁ ପୋଟଳ ଭଲ ଭାବରେ ଛାଣି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଆମେ ମସଲାକୁ ଭଲ ଭାବରେ କଷିକି ରେଡ଼ି କରିବା। ମସଲା ରେଡ଼ି କରିବା ପୂର୍ବରୁ ମୁଁ କିଛି ଗୋଟା ମସଲା ନେଇଛି କି ଯେଉଁଟା ବଡ଼ ଅଳେଇଚ ଅଛି, ଛୋଟ ଅଳେଇଚ ଅଛି, ଗୋଲମରିଚ ଅଛି ଆଉ ଡାଲଚିନି ଅଛି ଆଉ କିଛି ଜିରା ଅଛି। ବର୍ତ୍ତମାନ ଚାଲନ୍ତୁ, ତାକୁ ଆମେ ଏଠି ଫୁଟେଇବା। ଦେଖନ୍ତୁ, ମସଲା ଭଲ ଭାବରେ ଆମର ଫୁଟି ଯାଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ରଖିଥିବା କାଟିକି ଯେଉଁ ପିଆଜ ରଖିଥିଲି ତାକୁ ବର୍ତ୍ତମାନ ଦେବା ସେଥିରେ। ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଆବଶ୍ୟକ ମୁତାବକ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବି। ପିଆଜରେ ଲଙ୍କା ଗୁଣ୍ଡଟା ଦେଲେ ଆମର କଲର୍ ଭଲ ଆସିଥାଏ ଆଉ ରାଗ ବି ଯେତିକି ଖାଇବା କଥା ଆମର ସେଇ ଅନୁସାରେ ହେଇଥାଏ। ମୁଁ କଲର୍ ଲଙ୍କା ଗୁଣ୍ଡ ସେମିତି ତରକାରୀ କିଛି ବି ୟୁଜ୍ କରେନି। ତାକୁ ଟିକେ ଆମେ ଫ୍ରାଏ କରିଦେବା। ଲଙ୍କାଗୁଣ୍ଡ ଗୁଡ଼ା ଭଲ ଭାବରେ ଭାଜି ହେଇଯାଇଛି। ମୁଁ ବର୍ତ୍ତମାନ ବାଟିକି ଯେଉଁ ରଖିଥିଲି ଅଦା, ପିଆଜ, ରସୁଣ ମସଲାକୁ ସେଥିରେ ଦେବା।
ତ ଭଲ ଭାବରେ ମିଶାଇ ଦେବା। ଆମେ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା, ଯେଉଁଟାକି ଆମେ ପୋଟଳରେ ବି ହାଲକା ଲୁଣ ଦେଇଥିଲେ, ସେଇ ଅନୁସାରେ ଦେଖିକି ଆପଣ ଲୁଣ ଦେବେ। ତ ତାକୁ ଭଲ ଭାବରେ ମିଶାଇ ଦେବା। ଲୋ ଫ୍ଲେମ୍ରେ ଆମେ ତାକୁ 10 ମିନିଟ୍ ଏମିତି ଆମେ କଷିବା ମସଲାକୁ। ଦେଖନ୍ତୁ, ଆମର ମସଲା ହାଲକା କଷି ହେଇଯାଇଛି। ବର୍ତ୍ତମାନ ମୁଁ ସେଥିରେ ଧଣିଆ ଗୁଣ୍ଡ ଗୋଟେ ଚାମଚର ଦେବି, ଜିରା ଗୁଣ୍ଡ ଗୋଟେ ଚାମଚର ଦେବା, ହଳଦୀ ଗୁଣ୍ଡ ଗୋଟେ ଚାମଚର ଦେବା। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଦେଖନ୍ତୁ, ମୁଁ ଯେଉଁ ବାଟିକି ରଖିଥିଲି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ବର୍ତ୍ତମାନ ମୁଁ ସେଥିରେ ଦେବି। ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଚାଲନ୍ତୁ, ଭଲ ଭାବେ ଆମେ ତାକୁ 10 ମିନିଟ୍ ପାଇଁ କଷିଦେବା। ଆମର ମସଲା କଷି ହେଇଗଲାଣି। ବର୍ତ୍ତମାନ ଆମେ ଛାଣିକି ରଖିଥିବା ଆଳୁ ପୋଟଳକୁ ସେଥିରେ ଦେବା। ଦେଇକି ତାକୁ ଟିକେ ଆମେ ହାଲକା କଷିଦେବା। ଦେଖନ୍ତୁ, ମୁଁ ସେଥିରେ ଅଧା କପ୍ର ପାଣି ଦେଇ ଦେଉଛି। ତାକୁ ଭଲ ଭାବରେ ଆମେ ଟିକେ ଗୋଳେଇ ଘାଣ୍ଟି ଦେଇକି ଆମେ ତାକୁ ଘୋଡ଼ଣା ଦେଇଦେବା। ଚାଲନ୍ତୁ, ତାକୁ ଆମେ 10 ମିନିଟ୍ ପାଇଁ ଆମେ କଭର୍ କରିଦେବା, ଯେଉଁଟାକି ସବୁ ଛାଣିବାରେ ଅଧା ଅଧେ ସିଝି ଯାଇଛି, ଆଉ ଟିକେ ଟିକେ ସିଝିଯିବ। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ କଭର୍ କାଢ଼ିକି ଦେଖିବା। ଆମର ଭଲ ଭାବରେ ପୋଟଳ ରସା ରେଡ଼ି ହେଇଗଲାଣି। ବଢ଼ିଆ ସ୍ମେଲ୍ ବି ଭଲ ଆସୁଛି। ଦେଖନ୍ତୁ, ଆଳୁ ଫାଳୁ ବି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ତାକୁ ସେଥିରେ କେବଳ ଅଧା କପ୍ରୁ ଗୋଟେ କପ୍ର ପାଣି ଦେଇଦେବା, କାରଣ ସେଟା ଟିକେ ହାଲକା ଝୋଳ ରହିଲେ ଭଲ ଲାଗିବ। ସେଥିରେ ଗୋଟାଏ କପ୍ର ପାଣି ଦେଇଦେଲି। ତାକୁ ଟିକେ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆପଣ ଯେଉଁ ଅନୁସାରେ ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ଚାଲନ୍ତୁ, ତାକୁ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆମର ଗ୍ରେଭିଟା ଟିକେ ଆପଣ ବହଳିଆ କଲା ପର୍ଯ୍ୟନ୍ତ ତାକୁ ଫୁଟେଇବେ, କାରଣ ପୋଟଳ ରସାଟା ଟିକେ ହାଲକା ଝୋଳ ରହିଲେ ଭଲ ଲାଗିଥାଏ। ଆମର ବି ହାଲକା ଝୋଳ ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ମୁଁ ସେଥିରେ ଉପରେ କିଛି କସ୍ତୁରୀ ମେଥି ପତ୍ର ତାକୁ ପକାଇ ଦେଇକି ଜଷ୍ଟ 5 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେବି, ଯେଉଁଟାକି ତା'ର ବାସ୍ନାଟା ସେଥିରେ ରହିବ। ଦେଖନ୍ତୁ, ଆମର ଆଳୁ ପୋଟଳ ରସା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା, ଯେଉଁଟାକି ଆମେ ରୁଟି ସହିତ ଖାଇପାରିବା, ଭାତ ସହିତ ଖାଇପାରିବା। ଆକୁ ରୁଟି ଭାତ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏଥିରେ ତେଲ ମସଲା ବହୁତ କମ୍ ପଡ଼ିଛି, ଆଉ ବହୁତ ତେଲ ମସଲା କମ୍ ପଡ଼ିଥିବାରୁ ଇଏ ଆମ ଦେହ ପାଇଁ ହେଲ୍ଦି ହେଇଥାଏ, କାରଣ ଏବେ ଗ୍ୟାସ୍ ଲୋକଙ୍କୁ ହେଉଛି। ସେଥିପାଇଁ ମୁଁ ଏଇଠି ବହୁତ ତେଲ ମସଲା କମ୍ କରି ଅଧିକ ସ୍ୱାଦିଷ୍ଟ ଆଳୁ ପୋଟଳ ରସା ବନେଇଛି। ଆପଣ ନିଶ୍ଚିତ ଭାବେ ଘରେ ବନାନ୍ତୁ ଆଉ ଖାଆନ୍ତୁ।